15 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ହିନ୍ଦୁ ସେନା ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ମୋଟରସାଇକେଲ ଶୋଭାଯାତ୍ରା ଚଣ୍ଡୀ ମନ୍ଦିର ଛକ ନିକଟରୁ ବାହାରି ମହମ୍ମଦୀୟ ବଜାର, ଚାନ୍ଦିନୀ ଚୌକ, ନିମଚୋଡ଼ି, ନୟା ସଡ଼କ, ଚୌଧୁରୀ ବଜାର, ଦରଘା ବଜାର, ବକ୍ସି ବଜାର, ମଣିସାହୁ ଛକ, ନୂଆପାଟଣା, ମଙ୍ଗଳାବାଗ, ରାଣୀହାଟ ହୋଇ କଲେଜ ଛକ ସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିଠାରେ ଶେଷ ହେବା ନେଇ କହିଛନ୍ତି ବରିଷ୍ଠ ମୁରବୀ ହିନ୍ଦୁ ସେନାର ସଦସ୍ୟ ଶମ୍ଭୁ ଗୋଏଙ୍କା।
ମୁଁ ଶମ୍ଭୁ ଗୋଏଙ୍କା, ହିନ୍ଦୁ ସେନାର ଜଣେ ମେମ୍ବର। ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଗ୍ରହ କରୁଛୁ, ଟୋଟାଲ ଆଧାର କାର୍ଡ଼କୁ ଥରେ କ୍ୟାନସଲ୍ କରାଯାଉ, ନୂଆ ଆଧାର କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ସେ ଆଧାର କାର୍ଡ଼ରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ, ତାଙ୍କର ନାଁ, ଆଡ୍ରେସ୍ ଏବଂ ସିଗ୍ନେଚର୍ ନିଆଯାଉ। ଯଦି ଫଲ୍ସ ଧରା ପଡ଼େ, ଏଇଟା ରାଷ୍ଟ୍ରଦ୍ରୋହ ବୋଲି ଧରାଯାଉ ଏବଂ ତାଙ୍କୁ ଆଜୀବନ କାରାବାସ ଦିଆଯାଉ। ଟୋଟାଲ ସମସ୍ୟା ହେଉଛି, ଏ ଯେଉଁମାନେ ବାହାରୁ ଆସୁଛନ୍ତି, ବାଂଲାଦେଶରୁ, ପାକିସ୍ତାନରୁ, ଅନ୍ୟାନ୍ୟ ଜାଗାରୁ, ତାଙ୍କୁ ଆଧାର ଯଦି ନ ମିଳିବ, ତାଙ୍କୁ ଯଦି ଭୋଟର ID ନ ମିଳିବ, ତାଙ୍କୁ ଯଦି ରାସନ କାର୍ଡ଼ ନ ମିଳିବ, ସେ ଏଠି ଆସିବେ ନାହିଁ। ମୂଳ ସମସ୍ୟା ହେଲା ଆଧାର, ଭୋଟର ଏବଂ ରାସନ କାର୍ଡ଼।
ପ୍ରଭୁ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ହେମନ୍ତ କୁମାର ଭରଦ୍ୱାଜ। ଆଜି ଆମର 78ତମ ସ୍ୱାଧୀନତା ଦିବସ ଭାରତରେ ପାଳନ ହେଉଛି ଏବଂ ଆଜି ଓଡ଼ିଶାରେ ଆମର ହିନ୍ଦୁ ସେନା ପକ୍ଷରୁ, ଭାରତ ହିନ୍ଦୁ ସେନା ପକ୍ଷରୁ ଆଜି କଟକ ଚଣ୍ଡୀ ଠାରୁ ଆମର ଚୌଧୁରୀ ବଜାର ଦେଇ କଲେଜ ଛକ ଆମର ନେତାଜୀ ସୁଭାଷ ବୋଷ ମାଲ୍ୟ ଅର୍ପଣ କରାଯିବ। ସେଥିପ୍ରତି ଆମେ ସମସ୍ତେ ବହୁ ଭାଇ ସମସ୍ତେ ଆଜି ପତାକା ରାଲିରେ ଆମେ ସମସ୍ତେ ଯୋଗଦାନ ଦେଇଅଛୁ ଏବଂ କଟକ ଚଣ୍ଡୀ ମନ୍ଦିରରୁ ବାହାରି ସୁଭାଷ ଆମର ବକ୍ସି ଚୌଧୁରୀ ବଜାର ଦେଇ ଆମର କଲେଜ ଛକ ନେତା ସୁଭାଷଙ୍କ ପାଖରେ ଯାଇ ଆମେ ମାଲ୍ୟ ଅର୍ପଣ କରିବୁ ଏବଂ ସେଠି ଆମେ ସମବେଦନା ଜଣାଇବୁ।
ବିଶ୍ୱଜିତ ସୂର୍ଯ୍ୟବଂଶୀ। ମୁଁ ସମସ୍ତ ଭାରତବାସୀଙ୍କୁ ପ୍ରଣାମ ଜଣାଉଛି। ଆଜି ଏକ ଭାରତର ଏକ ପବିତ୍ର ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯାହାକି 78ତମ ସ୍ୱାଧୀନତା ଦିବସ। ଆଜି ଏ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏଠି ହିନ୍ଦୁ ସେନା ତରଫରୁ ଏକ ଜାତୀୟ ପତାକା ରାଲି ବାହାରିବା ବ୍ୟବସ୍ଥା ହେଇଛି। ତାର କାରଣ ହେଉଛି, ଦୁଇଟି କାରଣ ପାଇଁ ଏଠି ଏ ରାଲି ହେଉଛି। ପ୍ରଥମ କଥା ହେଉଛି, ଜାତୀୟତାକୁ ପ୍ରତିପାଦିତ କରିବା ପାଇଁ ଜାତୀୟ ପତାକା ସହିତ ଆମର ସ୍ୱାଧୀନତାର ସ୍ୱାଦକୁ ଆମେ ଲୋକମାନଙ୍କ ଭିତରେ ବାଣ୍ଟୁଛୁ। ଦ୍ୱିତୀୟ କଥା ହେଉଛି ଯେ ହିନ୍ଦୁ ସେନା ଯେତେବେଳେ କୌଣସି କାର୍ଯ୍ୟକ୍ରମ କରେ, ତାର ଲକ୍ଷ୍ୟ ରଖିଥାଏ। ଆଜି ଦୁଇଟି ଲକ୍ଷ୍ୟ ଅଛି। ଦୁଇଟିରୁ ପ୍ରକୃତ ସ୍ୱାଧୀନତା ଆମକୁ ଏଇଠି ମିଳିବ ଯେତେବେଳେ ଭାରତବର୍ଷରେ ଗୋଟିଏ ଆଇନ ହେବ। ଦ୍ୱିତୀୟ କଥାଟି ଆମର ରହିଛି, ଭାରତବର୍ଷରୁ କରପସନ୍ ଯଦି କମିଯିବ, ପ୍ରକୃତ ସ୍ୱାଧୀନତା ଆମେ ପାଇପାରିବା।
ମୁଁ ବିନୋଦ ଦାସ, ରାଜ୍ୟର ପୂର୍ବତନ କୋଷାଧ୍ୟକ୍ଷ, ଜଣେ ବିଜେପିର କର୍ମୀ ଏବଂ ଆଜି ଯେଉଁ ଦେବ ଭାଇ ହେରିକା ସମସ୍ତେ ମିଶିକି ଯେଉଁ ହିନ୍ଦୁ ସେନା ତରଫରୁ ରାଲି ଯାଉଛି, ଏଇଟା ହେଉଛି ଗୋଟେ ତ୍ରିରଙ୍ଗା ରାଲି, ଏକତାର ରାଲି। ଯେମିତି ଆମେ ବର୍ତ୍ତମାନ ଯଦି ହିନ୍ଦୁ ସମସ୍ତେ ଏକାଠି ନ ହେବା, ଯେମିତି ଗୋଟେ ଛୋଟିଆ ଉଦାହରଣ ଦେଉଛି, ଗୋଟେ କୁକୁର ଯାଉଛି, ଆମେ ଟେକାଟେ ପକାଇବା, କୁକୁର ଦୌଡ଼ିକି ପଳାଇବ। କିନ୍ତୁ ସେଇ ଟେକାଟାକୁ ଯଦି ଆପଣ ମହୁମାଛିକି ମାରିବେ, ମହୁମାଛି ଆପଣ ଗୋଡ଼େଇବେ, ଆପଣ ଦୌଡ଼ିକି ପଳାଇବେ। ତେଣୁ ଏକତା ହିଁ ସର୍ବସ୍ୱ। ତେଣୁ ହିନ୍ଦୁ ଯଦି ଏକତା ନ କରିବେ, ତ ଆମେ ଯେଉଁ ପ୍ରକାର ବର୍ତ୍ତମାନ ଅରାଜକତା ଆରମ୍ଭ ହେଲାଣି, ଯେଉଁ ପ୍ରକାର ପଡ଼ୋଶୀ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ମାନେ ତାଙ୍କର ସଂହାର କରାହେଉଛି, ଯେଉଁ ପ୍ରକାର ହେଉଛି, ତେଣୁ ଆମେ ହିନ୍ଦୁ ଯଦି ଏକାଠି ନ ହେବା, ମହୁମାଛି ଭଳିଆ ଆମେ ଯଦି ଏକାଠି ନ ରହିବା, ତାହେଲେ ଆମେ ଆଗକୁ ନଷ୍ଟ ହେବ। ଏବଂ ଆଜି ଯେଉଁ ତିରଙ୍ଗା ରାଲି ଆମର ଯେଉଁ ଆଜି ମନେ ପୂର୍ବପୁରୁଷ ଯେଉଁ ପ୍ରକାର ତ୍ୟାଗ ବଳିଦାନ କରିକି ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଏ ରାଲି।
ଆଜି ସ୍ୱାଧୀନତା ଦିବସର 78ତମ ଉତ୍ସବ ଭାରତବର୍ଷ ପାଳନ କରୁଛି। ସେହି ଅବସରରେ ହିନ୍ଦୁ ସେନା ତରଫରୁ ଆଜି ତ୍ରିରଙ୍ଗା ରାଲିରେ ଆମେ ଉପସ୍ଥିତ ହେଇଛୁ। ସ୍ୱାଧୀନତା ଦିବସ ଅର୍ଥ ନୂଆ ପିଢ଼ି ଭାବୁଛି ଆମେ ପରାଧୀନ ଥିଲୁ। ଆମେ କାହିଁକି ପରାଧୀନ ହେଲୁ? ଆମକୁ ଜାତିରେ, ଧର୍ମରେ, ମତରେ, ଗୋଷ୍ଠୀରେ, ବିଭିନ୍ନ କଥାରେ ଭାଙ୍ଗି ଭାଙ୍ଗି ଚାଲିଲେ ବିଦେଶୀ ଯେମିତି, ବର୍ତ୍ତମାନ ବି ସେମିତି ଭାଙ୍ଗି ଭାଙ୍ଗି ଚାଲୁଛି। ବର୍ତ୍ତମାନ ଯେଉଁ ସରକାର ରହିଲେ, ଦୀର୍ଘ ଦିନ ଧରି ନେହେରୁଙ୍କ ଠାରୁ ରାଜୀବ ଗାନ୍ଧୀ ଯାଏ ଏମାନେ ବି ଜାତି ନାଁରେ, ଧର୍ମ ନାଁରେ ବାଣ୍ଟି ବାଣ୍ଟି ଚାଲିଲେ। ଆଉ ଏ ତ୍ରିରଙ୍ଗା ଉଡ଼େଇ ପାରିଲେନି କାଶ୍ମୀରରେ, ତ୍ରିରଙ୍ଗା ଉଡ଼େଇ ପାରିଲେନି ବେଲାରୀରେ, ତ୍ରିରଙ୍ଗା ଉଡ଼େଇ ପାରିଲେନି କନ୍ୟାକୁମାରୀରେ, ତ୍ରିରଙ୍ଗା ଉଡ଼େଇ ପାରିଲେନି ମାଲାପୁରମରେ, ତ୍ରିରଙ୍ଗା ଉଡ଼େଇ ପାରିଲେନି ଭାରତବର୍ଷର ଅନେକ ସ୍ଥାନରେ। ଏମାନେ ସରକାରରେ ରହିଥିଲେ। ତେଣୁ ତା ବିରୁଦ୍ଧରେ ଜାତୀୟତାର ଜାଗରଣ, ମୁଁ ତ କହିବି ଉଗ୍ର ଜାତୀୟତାବାଦ ଭାଇମାନେ ଯେଉଁ କରିଛନ୍ତି, ଆମେ ତ୍ରିରଙ୍ଗା ସାଙ୍ଗରେ ଅଛୁ। ରାହୁଲ ଗାନ୍ଧୀ ଭଳିଆ ଜଣେ ବେହିଆ ନେତା କହୁଛି ହିନ୍ଦୁ ହିଂସ୍ରକ। ହିନ୍ଦୁ ହିଂସ୍ରକ ନୁହେଁ, ହିନ୍ଦୁ ହିଂସ୍ରକ ସେତିବେଳେ ହୁଏ ରାମ ଯେତେବେଳେ ହିଂସ୍ରକ ହେଲେ। କେମିତି ହେଲେ? ରାମ ତ ମର୍ଯ୍ୟାଦା ପୁରୁଷ ଥିଲେ, କୃଷ୍ଣ ତ ମର୍ଯ୍ୟାଦା ପୁରୁଷ ଥିଲେ, ଏମାନେ କାହିଁକି ହିଂସ୍ରକ ହେଲେ? ହିନ୍ଦୁ ଖାଲି ମାଡ଼ ଖିଆ ହିନ୍ଦୁ ହେବ, ଏବେ ହିନ୍ଦୁ ମାଡ଼ ଦିଆ ହିନ୍ଦୁ ହେବ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।